ମୃତ ରାଜାକୁ ଜଗିଛନ୍ତି ହଜାର ହଜାର ସେନା। ସୈନ୍ୟକୁ ନେଇ ରାଜାଙ୍କ ପାଖକୁ ଯିବା କଷ୍ଟକର। ଯିଏ ଯାଇଛି ତାର ମୃତ୍ୟୁ ହୋଇଛି। ଚୀନ ସାମ୍ରାଜ୍ୟରେ ମାଟି ତଳେ ବିରାଟ ସମାଧି ଅଛି, ଯାହା 1974 ମସିହାରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏହି ସମାଧି ଚାରିପଟେ 7000 ଟେରାକୋଟା ବା ମାଟିରେ ତିଆରି ସୈନିକଙ୍କ ଏକ ଗ୍ରୁପ୍ ଠିଆ ହୋଇଛି। କୁହାଯାଏ, ଏହି ସୈନ୍ୟ ନିଜ ରାଜାଙ୍କୁ ସବୁ ସମୟରେ ବଞ୍ଚାଇବା ପାଇଁ ରେଡି ରୁହନ୍ତି। ଏହି ସ୍ଥାନରେ ଏକ ଦ୍ୱାର ରହିଛି, ଯାହାକୁ କେହି କେବେ ଖୋଲି ପାରିନାହାନ୍ତି। ଯିଏ ବି ଚେଷ୍ଟା କରିଛି, ତାର ବହୁତ ସମସ୍ୟା ହୋଇଛି। ଏହି ସୈନିକମାନଙ୍କ ଭିତରେ ଆଗକୁ ବଢ଼ିବାକୁ ଚାହିଁଥିବା ଲୋକମାନେ ନିଜ ଅନୁଭୂତି ଯାହା କହିଛନ୍ତି, ଆପଣ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଯେଉଁମାନେ କେବଳ ଏହି ସମାଧି ବୁଲିବା ପାଇଁ ଯାଇଛନ୍ତି, ସେମାନଙ୍କର କିଛି ସମସ୍ୟା ହୋଇନାହିଁ। ହେଲେ ଏହି ସୈନିକମାନଙ୍କୁ ନେଇ ଏଠାରେ ଥିବା ଗୁପ୍ତ ଦ୍ୱାର ଯାଇ ଯିଏ ପହଞ୍ଚିଛି, ସେ ଅଣନିଶ୍ୱାସ ହୋଇଯାଇଥିବା କହିଛନ୍ତି। ତେବେ ବର୍ତ୍ତମାନ ଏହି ଟେରାକୋଟା ସୈନିକଙ୍କ ଭିତରେ ପଶିବାକୁ କାହାକୁ ଅନୁମତି ନାହିଁ। ଶୁଣିବାକୁ ମିଳେ ଯେ ଏହି ଦ୍ୱାର ଖୋଲିବା ପାଇଁ ଥରେ ପାଞ୍ଚ ଭାଇ କାହାକୁ କିଛି ନ କହି ଏହି ସମାଧି ଭିତରେ ପଶିଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ଗୁପ୍ତ ଦ୍ୱାର ଯାଇ ପହଞ୍ଚି ତାକୁ ଖୋଲିବା। ହେଲେ ସେମାନେ ଏଥିରେ ଅସଫଳ ରହିଗଲେ। କୁହାଯାଏ, ଏଠାରେ ଥିବା ସେହି ରହସ୍ୟମୟ ଦ୍ୱାରରେ ମଣିଷଙ୍କ ହାତ ବାଜିଲେ ତା ଭିତରୁ ନିଆଁ ସହ ତୀର ମାଡ଼ ହୁଏ। ତେଣୁ ଏହି ଦ୍ୱାରକୁ କେହି କେବେ ଖୋଲିବାକୁ ଚେଷ୍ଟା କରିନାହାନ୍ତି। ଏତେ ଭୟଙ୍କର ଜାଗାକୁ ଯିବାକୁ ଆପଣ ହୁଏତ ମନା କରିଦେବେ, ହେଲେ ଏହି ଜାଗାକୁ ଯିବାକୁ ଜିଦ୍ କରିଥିଲେ ପାଞ୍ଚ ଭାଇ। ହେଲେ ସେମାନେ ଯେତେବେଳେ ଭିତରକୁ ପଶିଲେ, ସେମାନେ ବୁଝିଗଲେ କେତେ ବଡ଼ ଭୁଲ ନିଷ୍ପତ୍ତି ସେମାନେ ନେଇଛନ୍ତି। ସୈନ୍ୟଙ୍କ ଭିତରେ ପଶିବା ପରେ ନିଜ ଶରୀରରେ ଅଜବ ଅନୁଭୂତି ସେ ପାଇଥିଲେ। ଯେତେବେଳେ ସେମାନେ ସେହି ସୈନ୍ୟମାନଙ୍କ ମଝିରେ ପହଞ୍ଚିଥିଲେ, ପାଞ୍ଚ ଭାଇ ନିଜ ନିଜ ଶରୀରରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଏହି ଯନ୍ତ୍ରଣା ସେମାନଙ୍କୁ ସଂକେତ ଦେଉଥିଲା, ଜଲ୍ଦି ବାହାରକୁ ବାହାରିଯାଅ। ଆଉ ସେମାନେ ଏହି ସମାଧିରୁ ବାହାରକୁ ଆସିବାର ମାତ୍ର 3 ମାସ ଭିତରେ ଅପମୃତ୍ୟୁର ଶିକାର ହେଲେ। ଏହି ସମାଧି ଭିତରେ ଦେଇ ଦୁଇ ନଦୀ ବହିଯାଇଥିବା ବି ଦେଖିବାକୁ ମିଳିଛି। ହେଲେ ଏହି ଦୁଇ ନଦୀରେ ପାଣି ବଦଳରେ ଲିକ୍ୱିଡ ମର୍କ୍ୟୁରୀ ବହୁଥିବାର କୁହାଯାଏ। ଆଉ ଆପଣ ଜାଣିଛନ୍ତି, ମଣିଷ ମର୍କ୍ୟୁରୀରେ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। ଏଥିପାଇଁ ଆଜି ଯାଏ ଏହି ସମାଧିର ମୁଖ୍ୟ ଦ୍ୱାର ଖୋଲାଯାଇ ନାହିଁ। ବୈଜ୍ଞାନିକ ଆଜି ବି ରିସର୍ଚ୍ଚରେ ଲାଗିଛନ୍ତି ଯେ ଏହି ସମାଧିର ମୁଖ୍ୟ ଦ୍ୱାର ସେପଟେ କ'ଣ ଅଛି। କୁହାଯାଏ, ଏହି ଦ୍ୱାର ଖୋଲିଲେ ହୁଏତ ପ୍ରଳୟ ଆସିପାରେ, ହେଲେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଏହି ଟେରାକୋଟା ସୈନିକ କିଏ, ଆସନ୍ତୁ ଜାଣିବା। ସେମାନେ ହେଉଛନ୍ତି ଚିଙ୍ଗ୍ସ। ଚିଙ୍ଗ୍ସ ଚୀନର ପ୍ରଥମ ସୈନିକ ଗ୍ରୁପ। ମାତ୍ର 13 ବର୍ଷ ବୟସରେ ହିଁ ଏମାନେ ନିଜର ସ୍ୱତନ୍ତ୍ର ସାମ୍ରାଜ୍ୟ ଠିଆ କରିଦେଇଥିଲେ। ଶୁଣିବାକୁ ମିଳେ, ଏହି ସମାଧି ତିଆରି କରିବା ପାଇଁ 7 ଲକ୍ଷ ଶ୍ରମିକ 38 ବର୍ଷ ଯାଏଁ କାମ କରିଥିଲେ। ଯଦି ଆପଣ ଏହି ଜାଗାକୁ ଯିବାକୁ ଚାହୁଁଛନ୍ତି, ତେବେ ଯାଇପାରିବେ। ହେଲେ ଏହି ସମାଧି ଭିତରକୁ ଯିବାକୁ ଦିଆଯାଏ ନାହିଁ। ଚାରିପଟେ ବୁଲି ସେଲ୍ଫି ନେଇ ଆପଣ ଫେରିପାରିବେ। ଆଶ୍ଚର୍ଯ୍ୟ ଲାଗେ ଯେ ରାଜାମାନେ ମଲା ପରେ ବି କାହିଁକି ସୈନିକମାନଙ୍କ ଗହଣରେ ରୁହନ୍ତି? ଏଭଳି ସମାଧି ତିଆରି କରିବା ପଛରେ କାରଣ କ'ଣ? ଏନେଇ ଅସମାହିତ ପ୍ରଶ୍ନ ମଧ୍ୟ ଉଙ୍କି ମାରେ। ତେବେ ଆହୁରି ଶୁଣିବାକୁ ମିଳେ ଯେ ଯେଉଁ ଶ୍ରମିକମାନେ ଏଠାରେ କାମ କରୁଥିଲେ, ଯଦି ସେମାନଙ୍କ ଭିତରୁ କାହାର ମୃତ୍ୟୁ ହୁଏ, ସେମାନଙ୍କ ମୃତଦେହ ଏହି ମର୍କ୍ୟୁରୀ ନଦୀରେ ପକାଇ ଦିଆଯାଏ। ପ୍ରତ୍ନତତ୍ତ୍ୱବିତ୍ କୁହନ୍ତି, ଦୁନିଆରେ ଏଭଳି ଅନେକ ଜାଗା ଅଛି ଯାହା ଖୋଲାଗଲେ ମର୍କ୍ୟୁରୀ ଲିକ୍ୱିଡର ଅସଲ ଝର ବିଷୟରେ ଜଣାପଡ଼ିବ। ତେବେ ମାୟା ସଭ୍ୟତା ସମୟରୁ ଏହି ମର୍କ୍ୟୁରୀ ଲିକ୍ୱିଡ ଖୋଜାଯାଇଥିବା କୁହାଯାଏ। ବିଷଜନିତ ଜିନିଷରୁ ହିଁ ଏହିଭଳି ମର୍କ୍ୟୁରୀ ତିଆରି ହୁଏ, ଯାହା ମଣିଷ ଶରୀରକୁ କ୍ଷତି ପହଞ୍ଚାଇଥାଏ। Bureau report, rising Odisha.